ଦେଖନ୍ତୁ, ମସ୍ତ ଡେକୋରେସନ୍ ହେଇଛି। Hi friends, welcome back to my YouTube channel Tulsi Das Vlog। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ସେଇଟା ତ ଆପଣ ଜାଣିଥିବେ। କାହିଁକିନା ମୁଁ ଟିକେ କହିଦେଉଛି, କାହିଁକିନା ଏଇ ବ୍ଲଗ୍ଟା କାଲି ଅପଲୋଡ଼ ହେବ, ଆପଣମାନେ ପୁଣି ଜାଣିପାରିବେନି, ସେଥିପାଇଁ ମୁଁ ଟିକେ କହିଦେଉଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଏତେ ଖରା ହେଇଛି, ମୁଁ ଯାଇତେ ଇଚ୍ଛା ହେଉନି। ଏଠି ମୋର ଗୋଟେ ସାଙ୍ଗଟେ ଦେଖନ୍ତୁ ଆସିଛି। ଆମେ ଟିକେ ଯିବୁ ଟିକେ ଯେଉଁ ସ୍କୁଲକୁ ଟିକେ ବୁଲିବା ପାଇଁ। ତ କଲେଜ ତ ଯାଇ ହେଉନି, ସ୍କୁଲ ପଳେଇବା ଆଉ। ତ ମୁଁ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ। ତ ଏଠି ଆମେ ଏବେ ଯାଉଛୁ। ସବୁଆଡ଼େ ଆଜି ହେଲେ ମାଇକ୍ ଫାଇକ୍ ବାଜିକି ମାନେ କାନ ମାନ ଏକ ଆମେ ଲାଜ ଲାଗୁଛି, ଏଇ ତ ଲାଜ ଲାଗୁଛି। ତ ଏବେ ମୁଁ ଟିକେ ଷ୍ଟପ୍ କରିଦେଉଛି, ସ୍କୁଲରେ ଯାଇକି ଅନ୍ କରିବି ଆଉ। ଏବେ ଆସିକି ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ତ ମୁଁ ଆପଣଙ୍କୁ ସ୍କୁଲରେ କେମିତି ଡେକୋରେସନ୍ ହେଇଛି ଆପଣମାନଙ୍କୁ ଦେଖାଉଛି ଆଉ। ହେ କି ଖରା ବେ! ଆମେ ସ୍କୁଲରେ ପାଠ ପଢୁଛନ୍ତି? ପାଠ ପଢୁଛୁ କୋଉ କ୍ଲାସ୍?
ମୋର ନବମ।
ମୋର ନା, ହଁ, ମୋର ବି ସେମ୍। ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି। ଏଠି ଦେଖନ୍ତୁ, ଆମର ଏଇଟା ମାଇନି ସ୍କୁଲ ପୁରା ପାର୍କ ପୁରା ମସ୍ତ ଚକାଚକ ହେଇଛି ଦେଖନ୍ତୁ।
ମତେ ଟିକେ ଦେଖ। ଏଇ ସପ୍ତମ ଶ୍ରେଣୀ କ୍ଲାସ ଦେଖିବ।
ଦେଖନ୍ତୁ, ମସ୍ତ ଡେକୋରେସନ୍ ହେଇଛି। ଏଠି ଆମେ ଟିକେ ଆସିଥିଲୁ ଟିକେ ରିଲ୍ସ ବନେଇବା ପାଇଁ, ଆଉ ଏତେ ଖରା ହେଇଛି ମୁଁ ବନେଇ ପାରୁନି। ତ ଏବେ ଯିବୁ ଆଉ ଥରେ ସ୍କୁଲ ଭିତରକୁ ଯାଇକି ପଳେଇ ଆସିବୁ, ତାପରେ ଘରକୁ ପଳେଇବୁ ଆଉ। ମାନେ ପ୍ରାୟ 2-3 ଘଣ୍ଟା ହେଲାଣି ଏଠି, ମାନେ ଖରାରେ ହାଲତ ଖରାପ ହେଇଗଲାଣି। ତ ଯାଇକି ଫଟାଫଟ ଆସିବା। ଆଉ ଏଠି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ସ୍କୁଲରେ ଡେକୋରେସନ୍ ହେଇଥିଲା। ତ ଦେଖିପାରୁଛନ୍ତି ଆଉ। ଏବେ ଆମେ ପୁଣି ଥରେ ଯାଉଛୁ ସ୍କୁଲ ଭିତରକୁ। ଯାଉଛୁ, ମାନେ ଏତେ ବାଜେ ଖରା ହେଇଛି।
ଏଇ ଗୋଟେ ଫଟୋ ଉଠେଇବି।
ଖରାରେ ପାଣି ଯାଉଛି।
ର ର, ମୁଁ ଆଉ ମୁଁ ଶଳା ମୋର ସବୁ ଏଇଠି ଦେଖା।
ଏଠି ତ ଦେଖୁଛନ୍ତି, ମାନେ ମାଇକ୍ ବାଜୁଛି, ମୋ ଆବାଜ ବି କିଛି ଯିବନି। ପୁରା ଦେଖିପାରୁଥିବେ, ମାନେ କେତେ ସୁନ୍ଦର, ମାନେ ସବୁ ପ୍ରକାର ଫୁଲ ଗଛ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ମତେ ତ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ମାନେ ସବୁ ପ୍ରକାର ଲଗା ହେଇଛି। ଏଠି ଗୋଲାପ କାଇଁ ନାହିଁ? ଏଇଟା ସବୁ ଅଫିସ ରୁମ୍, ସ୍କୁଲ ରୁମ୍।
ବାହାତ ଦଉଛି, ରାଗିବନି କି ମୁଁ?
ଗଣେଶ ପୂଜାରେ ସ୍କୁଲରେ ଭାତ, ଡାଲମା, ଖଟା ହେଇଥିଲା, ଯାଇକି ମୁଁ ଖାଇକି ଆଇଲି।
କଣ?
ତ ଏବେ ଖାଇ ପିଇକି ଖାଇସାରିକି ଏବେ ଆସିଲି। ଏତେ ମାନେ ଗରମ କ'ଣ ରେ? Bye bye bye.
ଏଇ ମେଘ।
ଏଠି ଗୋଟେ ବହୁତ ରୋଲ କରୁଛ। କୁକୁରା, ତୁ ବି କାହିଁ ଓଦା ହବ? ଏଠିକି ପଳେଇଆ। ଆ ଆ ଆ, ଏଇ ତୁ ଓଦା ହନା।
ଜର ହବ ଯଦି ପଳେଇଆ। ଜରା ମେଡିସିନ।
ମାନେ ଏତେ ବେଶୀ ବର୍ଷା ହେଉଛି, ତା ଦେହରେ ବି ମୁଁ ଓଦା ହେଇକି ଯାଉଛି। ମୋ ଫୋନ୍ ବି ପୁରା ଓଦା ହେଇଗଲାଣି। ତ ମୁଁ ଏବେ ଚାଲିଲି। ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗେ ତ ନିହାତି ଭାବେ ଲାଇକ୍ କରିବେ। ମୋ ଫୋନ୍ ଧଳା ହେଇଗଲାଣି। ମୁଁ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଆଶ୍ରମ, ଆଉ ସେଠି ଆଜି ଭୋଗ ଦେଲେ, ଯାହାକି ଥିଲା କ୍ଷୀରି, ପୁରୀ ଆଉ ଯେଉଁ ନଡ଼ିଆ କଦଳୀ ଭୋଗ ଆଉ ମିଠା ଦେଲେ। ତ ସମସ୍ତେ ଏଠି ବସିକି ଖାଉଥିଲେ, ମୁଁ ଏଠି ଧରିକି ଠିଆ ହେଇଥିଲି। ପେଟ ଫୁଲ କରି ଖାଇକି ଖାଉଥିଲେ, ମୁଁ ଏଠି ବସି ଭିଡ଼ିଓ ବନେଇକି ଠିଆ ହେଇକି ଦେଖୁଥିଲି।
ଯିବି ନିମିତା ପାଇଁ।
ସେ ଚକଟା ଭୋଗ ଖାଆନ୍ତିନି।
ଚକୁଟା ଚକୁଟା ଖାଇ।
କ୍ଷୀରି ଖାଇବେନି, କ୍ଷୀର ଖାଇବେନି।
ଚକୁଟା ଖାଇ ଇଏ ତ ଚକୁଟା ହେଇନି। ଦେ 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 ଦେ।
ମା କହୁଛି କିଲୋ ଖାଇତେ ଭଲ ହେଲାନି।
ଆମର ଗୋଟେ ସେରକମ ଭୋଗ ଦେଇକି ଦେଖିଲା ଟିକେ କି ଏମିତି କି ଟେକି ଦେଇଛି ମତେ କାହିଁ।
ତମ ପାଇଁ ପୁରୀ ନାହିଁ, ଧର।
ମୋର।
ଆରେ ଟିକେ ଧର, ସମସ୍ତେ ଖାଇଛ ଆଉ। ଇଏ ଦାଦା, ନିଅ ଟିକେ। ଦାଦା, ଟିକେ ଭଲ ପାଅ, ନିଅ।
ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ନିହାତି ଭାବେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ତ ମୁଁ ରହିଲି।